କିଚେ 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 କିଚେ। ଏ ଭଗବାନ, ରଖ ରଖ ରଖ, ଡର।
ନା, ଡରନି, ସେଟା କୁଟାର ତିଆରି।
କୁଟାଲ ମାମା, ଧ ତାକୁ।
ପାଖକୁ ଚାଲ, ଆହୁରି ପାଖକୁ ଟିକେ।
ହ୍ୟାଲୋ କୁହ କୁହ। ହ୍ୟାଲୋ ଫ୍ରେଣ୍ଡସ୍, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମା ଝିଅ ରେଡ଼ି ହେଇଛେ। ଆଜି ଗୋଟେ ସ୍ପେଶାଲ୍ ଜାଗାକୁ ଯିବା। କୁଆଡ଼େ ଯିବା ମାମା? ବଜାର ଯିବା ପରା। ମୁଁ ଆଜି ଯାଉଛି ଆମ ଘରକୁ, ମାନେ ମୋ ବାପାଙ୍କ ଘରକୁ। ସେମାନେ ସେଠି କେହି ଜାଣିନାହାନ୍ତି ଆମେ ଦୁଇ ଜଣ ଯାଉଛୁ। ତ ମୁଁ ସ୍କୁଟି ନେଇକି ଯିବି, ସେଥିଲାଗି ଡ୍ରେସ୍ ପିନ୍ଧିଛି। ଶାଢ଼ୀ ପିନ୍ଧିଲେ ଟିକେ ଗାଡ଼ି ଚଲେଇବାକୁ କାଳେ ଅସୁବିଧା ହେବ। ଗୁନୁକୁ ନେଇକି ଯିବି ସାଙ୍ଗରେ। ମାମା, କେଠି ଯିବା? ବଜାର ଯିବା। କ'ଣ ଖାଇବ? ଗୁପଚୁପ ଖାଇବ। ହଉ ଚାଲନ୍ତୁ। ବହୁତ ଖରା ହେଇଛି ଆଜି, ଏତେ ଖରା ଯେ ଯିବାର ପ୍ଲାନ୍ କିଛି ନଥିଲା, ହଠାତ୍ ପ୍ଲାନ୍ ହେଇଛି। ତ ସେଥିଲାଗି, ନହେଲେ ମୁଁ ଟିକେ ଶୀଘ୍ର ଶୀଘ୍ର କାମ ସାରିକି ଯାଇଥାନ୍ତି। ବହୁତ ଖରା ହେଇଛି, ଛୁଆକୁ ବି ନେଇକି ଯିବି ସାଙ୍ଗରେ। ହଉ, ଦେଖାହେବ ମୋ ବାପାଙ୍କ ଘରେ। ଆମେ ଏବେ ପହଞ୍ଚିଛେ ଆମ ବାପର ବାଡ଼ି। ଇଏ ମୋ ଭାଇ ଝିଅ। ହ୍ୟାଲୋ କହିଦିଅ ମାମା। ହ୍ୟାଲୋ ମାମା, ଟିକେ ହ୍ୟାଲୋ କହିଦିଅ। ହ୍ୟାଲୋ। କାଲୁ କିଛି କରିବନି। ଇଏ ଆମ ଘର କୁକୁର। ଏଟା ଆମ ଘର, କେହି ଜାଣିନାହାନ୍ତି, ପୁରା ସରପ୍ରାଇଜ୍ ଭିଜିଟ୍। ମାଇଁ ଅଛନ୍ତି, ଡାକିଦିଅ ମାଇଁକି। ଡାକ ଡାକ, ମାଇଁକି ଡାକ। ଆମେ ଗଲାବେଳେ ବାଟରେ ତା ମାମୁଁ ଦେଖାଇଥିଲା ତା ସାଙ୍ଗରେ। ସେଠି ମାମୁଁ ଭାଣିଜୀ ପ୍ୟାର ମହବ୍ବତ ଟିକେ ହେଲେ। ସନ୍ଧ୍ୟାବେଳକୁ ସେ ଅଫିସରୁ ଫେରିଲେ ଦେଖାହବ। ଚାଲ ଘର ଚାଲ, ଘର ଚାଲ, ଘର ଚାଲ, ଚାଲ ଚାଲ, ଘର ଚାଲ। ଇଏ ଆମ ଏଇ ଏଇ, ଏଠିକା ଏଠିକା କାଲୁ। ଇଏ ଆମ ଘର କୁକୁର। ସେ ଯେତେବେଳେ ବି ମୁଁ ଆସେ, ସିଏ କାନ୍ଦିବାଟା ସିଓର ମୋତେ ଧରିକି। ତାର କାନ୍ଦ ଆରମ୍ଭ ହେଇଯାଇଛି। କିସ କିସ କିଚେ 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 କିଚେ। ହଉ, ଉଲା ଉଲା, ହେଲା ହେଲା ହେଲା। ଓ ସ୍କୁଲ ଯାଇଛନ୍ତି। କାଲୁ କାଲୁ କାଲୁ, କିଚେ କିଚେ କିଚେ, ର ର ର, କିଚେ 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 କିଚେ, ସେମିତିରେ କିଛି ନାହିଁ, କିଛି ନାହିଁ। ଓ ଓ ଓ, କିଚେ କିଚେ। କାଇଁ କାଲୁ ଭାଇ କାଇଁ?
ଏବେ ଘର ଭିତରକୁ ଯିବା। ଘର ଭିତରେ କେହି ଦେଖାଯାଉନାହାନ୍ତି। ବୋଉ ଯେହେତୁ ଟିଚର୍, ସେ ସ୍କୁଲ ଯାଇଛନ୍ତି। ଭାଉଜ ରୁମ୍କୁ ଯିବା।
ସ୍କୁଟିରେ ଆଇଲେ, ସ୍କୁଟିରେ ଆଇଲେ। ତମେ କିସ କହି କହି ଆସୁଥିଲ? ନା।
ତୁ ପରା ନୂଆ ସାର୍ଟ ପିନ୍ଧିକି ସେଦିନ ପଳେଇ ଯାଉଥିଲୁ ଏଇଠି, ତ ମାମାକୁ କହୁଥିଲୁ, ମାମା ପଳେଇ ଚାଲ, ମାମା ପଳେଇ ଚାଲ କହୁଥିଲୁ। କେଇଠିକୁ?
ମାମୁଁକୁ ଦେଖିଲା ରେଳ ଲାଇନ କତର।
ଆସିଲା।
ହଁ, ଗାଡ଼ିରୁ ଓହ୍ଲେଇକି ଦୌଡ଼ିଛି, ମାମୁଁ ଆସୁନି ଲୋ, ପଳେଇଲା।
ମାମୁଁ ତୋତେ ଗେଲ କଲା ନା? ଗେଲ କଲା ନା? ମାମୁଁ ବୋଲିଲା, ଆଇବ ମାମୁଁ ଆଇବ।
ଛୋଟ ମୋଟ ପରିବା ଚାଷ, ବାଇଗଣ, ମକା, ଲଙ୍କା, ବିଲାତି, ଶାଗ, ଭେଣ୍ଡି। ଆଜ୍ଞା, କେଚେ କଚ କଚ ନା।
ଏପଟେ ଗଲେ ଆମ ବାଡ଼ି ପଛଆଡ଼େ ଗୋଟେ ପୋଖରୀ ଅଛି, ଯେଉଁଠି ମାଛ ଚାଷ ହୁଏ। ଯଦି ଚାନ୍ସ ମିଳିବ, ବାପାଙ୍କୁ କହିଲେ ଜାଲ ପକେଇବେ, ଦେଖିବେ କେମିତି ମାଛ ଅଛନ୍ତି।
ପଡ଼ିଯିବ ମାମା। ମାମା।
ମାମା, ଡ୍ରେସ୍ ଚେଞ୍ଜ କରିଦେବା ନା?
କତ?
ଚାଲ, ଡ୍ରେସ୍ ଚେଞ୍ଜ କରିକି ଆସିବା, ଚାଲ।
ମିଟି ଯିବ।
ହ୍ୟାପି ଦିଦି ଇଏ, ମିଠି ଦିଦି ନୁହେଁ, ହ୍ୟାପି ଦିଦି।
ଯିବ।
ଛୋଟବେଳେ ଏମିତି ଆଇସ୍କ୍ରିମ୍ ବାଲା ଆଇଲେ ଆମେ ପୁରା ଟଙ୍କେ 2 ଟଙ୍କା ନେଇକି କେତେ ଯେ ଦୌଡ଼ୁ। ମୋ ଝିଆରୀ ଯାଇ ପଚାରୁଛି କି ଆଇସ୍କ୍ରିମ୍।
ପଇସା ନେବା ନା?
ଆଉ ପଇସା ନ ନେନେ ଆଇସ୍କ୍ରିମ୍ କାହିଁକି ଦେବେ?
ପଇସା ନେବା।
ନା ନା, ତମେ ଏବେ ଥଣ୍ଡା ପିଇଛ ନା? ଚାଲ ମାମା, ଘର ଚାଲ।
କାଲୁ ଦେଖିବନି।
ମାମା, ସେ କିସ କରୁଚୁଲ?
ବାବୁ ପୁଟ ଅଛି ଭାଲ।
ପୁତ କରୁଛୁ ବାହାରେ?
ହଁ।
କାନ୍ଦିଲା, ଧ ତାକୁ କାଖ କର।
ତୋତେ ମନା ଏ ପୁଟ।
ଓ ବାବୁ କାଟିଲା।
ଆଉ ହାତିଲା ନା ନୁ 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 ଟଙ୍କା ନେଇଯାଇଛି କହିଲା ନୁ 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 ନୁ।
ହଁ, କହ, ଜୋରରେ କହ।
आसमां में जैसे बादल उड़ रहे हैं, धीरे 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 उड़ रहे हैं हम तुम्हारे जैसे बादल।
ଓ, ନାଚିକି କୁହ ନହେଲେ, ନାଚି ନାଚିକା କୁହ। ମୁଁ ଭାବିଲି ତୁ ପାଠ ଗୀତ କିଛି କହିବୁ ବୋଧେ।
କାକିଡ଼ି।
କାକିଡ଼ି ଖାଉଛ?
ନା।
ଆଉ?
ମାଇ କାଟିଦେଲା।
ମାଇଁ କାଟିଦେଲା?
ହଁ।
କ'ଣଟା ଏଇଟା?
ଆଟା କାକିଡ଼ି।
କାକିଡ଼ି ନେଲୋ, କରମଙ୍ଗା।
କର୍ଣ୍ଣିମା।
ଏବେ ଆମେ ପୁରା ବାଟାଲିଆନ ବାହାରୁଛେ। ଆମ ଘର ପାଖ ଜଣେ କକାଙ୍କ ମା ହେବ ମୋର, ବୟସ ହେଇଗଲାଣି, ଏବେ କିଛି ଜାଣିପାରୁନି। ମୁଁ ଗତ ଥର ଆସିଥିଲି ଯେଉଁ ମାନେ ତା ବାବା ଆସିଥିଲେ, ଏତେ ବ୍ୟସ୍ତ ରହିଲି ଯେ ତା ସହିତ ଟିକେ ଦେଖା ହେଇପାରିଲାନି। ତ ଏଥର ଆସିଛି ମାନେ ତ ନିହାତି ତା ସହିତ ଦେଖା ହେବ। ଏବେ ମୋ ସାଙ୍ଗରେ ମୋ ତେଲି ଚାମୁଡ଼ି ସବୁ ଚାଲୁଛନ୍ତି।
ମାମା।
ଆଜ୍ଞା।
ଚାଲୁଛୁ।
ଚାଲୁଛୁ? ତମେ ଜୋତା ଆଣିନ? ମା ଛୁଆ ଆଇଲେ ଖାଇତେ ପିତେ ଦିଅ। ଇଏ ହେଲା ଆମର ରିନା କାକି। ଆ ଘର ଆସ, ମା ଭିତରେ ନା। ଆଇଲ I ଓ ଆସ। ହେଇ ମା ମା।
ସେଇ କଥା ମୁଁ ଏତେ ପଢୁନି ଛୁଆଟା ମୋର ଟିକେ ଆଇଲାନି ନା।
ମାଆକୁ ଦେଖା କରିକି ଆସିବା ପରେ ଗୁନୁର ହ୍ୟାପି ଦିଦିଙ୍କ ଗାଡ଼ି ସାଙ୍ଗରେ ଖେଳ ଚାଲିଛି। ତା ଅଜା ଯେତିକି ଚକୋଲେଟ୍, ଲେଜ୍, କୁରକୁରେ ସବୁ ଆଣିଦେଇଥିଲେ, ସେ ଗାଡ଼ି ଡିକିରେ ଲୁଚେଇଛି, ହ୍ୟାପି କୁଆଡ଼େ ନେଇଯିବ ବୋଲି।
ନୁଚଉଛୁ କାହିଁକି?
ଏବେ ଆମେ ସମସ୍ତେ ମିଶିକି ଯାଉଛୁ ମୋ କକାଙ୍କ ବାଡ଼ି ବୁଲିବାକୁ, ଯେଉଁଠି ସେ ପରିବା ଚାଷ କରିଛନ୍ତି। ବହୁତ ବଡ଼ ବାଡ଼ି ଆଉ ବହୁତ ପ୍ରକାରର ଚାଷ କରିଛନ୍ତି। ମୁଁ ବୋଉ ସହିତ କଥା ହେଲା ବେଳେ ବୋଉ କହିଲା, ମୁଁ କହିଲି ଚାଲ ଟିକେ ଦେଖି ଆସିବା ବାଡ଼ି। ଏବେ ଆମ କାଲୁକୁ ଗୋଟେ ଗାଈ ଏତେ ଜୋର ଗୋଡ଼େଇ ନେଇଗଲା ଯେ ସେ ତା ବାଛୁରୀ ସାଙ୍ଗରେ ଲାଗୁଥିଲା। ପୁଣି ସେ ଗାଈ ତାକୁ ଗୋଡ଼େଇ ଚାଲିଛି, ଛାଡ଼ୁ ବି ନାହିଁ। ଏବେ କକା ଘର ଏଟା ବାଡ଼ି ଏଣ୍ଟ୍ରାନ୍ସ।
ବାଡ଼ି ଭିତରେ ଗୋଟେ ପୋଖରୀ ଅଛି, ପୋଖରୀରେ ବି ମାଛ ଚାଷ ହେଇଛି। କାଳେ କିଏ ଜାଲ ପକେଇକି ମାଛ ନେଇଯିବ, ସେ ଲାଗି ସବୁ ବାଉଁଶ କଣ୍ଟା ପକା ହେଇଛି ପୋଖରୀ ଭିତରେ। ଏ ସାମ୍ନାରେ ମୋ କକା ଚାଲିଛନ୍ତି। ଏଠି ପୁରା କାକୁଡ଼ି ଚାଷ ହେଇଛି, ମନ୍ଦାଟା କାକୁଡ଼ି ତୋଳା ବି ଚାଲିଛି।
ଓ ହଁ, ମୁଁ ଅଛି, ଚାଲ। ଚାଲିକି ଯିବା, ଚାଲ। ରାତିର
ଏଟା ରବିବେ।
ମାମନ କିଏ ଲୋ?
ଉଠିଲା କେତେ 10,000 ଟଙ୍କା ଲେଖା ଫାଇନ୍ ଦେଇକି ଆସିଛି ତାଙ୍କ ଶ୍ୱଶୁର ଘର ଗାଁ ପାଖରେ।
ତା ପାଖରେ ଠିଆ, ଫଟୋ ଉଠିମି।
ଫଟୋ ଉଠିବୁ, ସେ ଠିଆ ଧରିକି। ହଁ, ତାକୁ ଧ।
ତାକୁ ଧ, ଡର।
ନା, ଡର ନା, ସେଟା କୁଟାର ତିଆରି।
କୁଟାଲ ମାମା, ଧ ତାକୁ।
ପାଖକୁ ଚାଲ, ଆହୁରି ପାଖକୁ ଟିକେ ଘୁଞ୍ଚି ଯା। ହଁ, ଆଉ ତମେ ତିନି ଜଣ।
ଚିଲର ପାର୍ଟି ଫୁଲ୍ ଏନ୍ଜୟ କରୁଛନ୍ତି, ବିଲ ମଝିରେ ବସିକି ଖାଲି ଫଟୋ ଉଠାଉଛନ୍ତି। ଇଏ ହେଲା ଆମ ସାଇଡ଼ର ବୋଇତାଳୁ ଫୁଲ, କଟକ ଭୁବନେଶ୍ୱର ଆଡ଼େ କଖାରୁ କୁହନ୍ତି ୟାକୁ। ଏ ପୁରା ବୋଇତାଳୁ ଚାଷ ହେଇଛି, ସାଇଡ଼ରେ ମକା ଚାଷ। ଆଉ ଏତିକି କାକୁଡ଼ି ମିଳିଲା ବାଡ଼ି ଭିତରୁ। ଆଉ ବୋଉକୁ ମିଳିଛି ଏତିକି ବୋଇତାଳୁ ଫୁଲ, ବଡ଼ା କରି ଖାଇବା। ବାଡ଼ି ବୁଲା ସରିଲା, ଏବେ ଚାଲିଲୁ ଗୋଟେ ବିଲ ଦେଖିବାକୁ।
ହାଏ ହାଏ, ଆମେ ଯାଉଛେ।
ସାମ୍ନାରେ ମୋ ବାପା, ଏ ମୋ ବୋଉ ଭାଉଜକୁ ଦେଖାଉଛି, ଯେତେ ଯାକେ ଆଖି ପାଇବ ସେତେ ଯାଏଁ ବିଲ ଆମର। ମଜା କରୁଥିଲି। ଭାଉଜ କେବେ ଦେଖିନାହିଁ ଆମ ଜମି, ସେ ଲାଗି ଆଣିଥିଲି ତାକୁ ଦେଖେଇ। ଘରକୁ ଆସିକି ଦହି ରସଗୋଲା ବନେଇଥିଲି। ଭାଇ କହୁଛି କେମିତି ଲାଗୁଛି। ରେସିପି ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ।
ଆଉ ବୋଉ ଟିକେ ଖାଇ କହ।
ରାଗ ଆଉ ଟିକେ ହେଇଥିଲେ ଭଲ ହେଇଥାନ୍ତା।
ହଁ, ମୁଁ ପକଉଥିଲି ତ କହିଲୁ ମନା କଲୁ। ଲଙ୍କାର ରାଗ ନାହିଁ।
କହିଲା ମୁଁ ତ ବାପା ନା କିଏ ବେ? କିଏ, କାହା ବାପା ତୁ? ତୁ କାହା ବାପା? ହଁ, ତୁ ତା ବାପା।
ଗୁନୁର ହ୍ୟାପି ଦିଦି ସାଙ୍ଗରେ ବାଲି ଖେଳ ଆରମ୍ଭ ହେଇଯାଇଛି। ଆଉ ହ୍ୟାପି ସେଠି ରାନ୍ଧୁଛି ଚିକେନ୍ ଝୋଳ। ବାଲି ସବୁ ଚିକେନ୍ ଝୋଳ ଆଉ ଗେଟି ସବୁ ଚିକେନ୍ ପିସ୍। ମୋ ପାଇଁ ସେଇଠି ସେ ବାଢ଼ୁଛି ଚିକେନ୍।
ଏଇସବୁ ଅଡ଼ିଏନ୍ସ। ମାମନ, କ'ଣ ଧରା ହବ?
ମାଛ।
କିଏ ଧରିବେ?
ଜେଜେ।
ଜେଜେ। ମାମା, ମାଛ କିଏ ଧରିବେ ଲୋ?
ଜେଜେ।
ଅଜା, ତମର ଅଜା।
ବାପା ବର୍ତ୍ତମାନ ଚାଲିରେ ଗଡ଼ିଆରେ ମାଛ ପକାଇବାକୁ ଜାଲ ଧରିକି। ଦେଖିବା କେତେ ମାଛ ଆସୁଛନ୍ତି। ଏବେ ଶୀତ ଦିନ ପାଇଁ ମାଛ ଜମା ବି ଉପରେ ଭାସୁନାହାନ୍ତି, ଦାନା ବି ଖାଉନାହାନ୍ତି। ଆଉ ବାପାଙ୍କ କହିବା ଅନୁସାରେ ସେମାନେ ପୋଖରୀରେ ଯେତିକି ପଙ୍କ କାଦୁଅ ଅଛି ସେଗୁଡ଼ା ସବୁ ଖାଇକି ରହୁଛନ୍ତି, ଶୀତ ପାଇଁ ଉପରକୁ ବାହାରୁନାହାନ୍ତି। ତ ଏମିତି ମୁଁ ବି ମୋତେ ବି ଭିଡ଼ିଓ କରିବାର ଥିଲା ଆଉ ବାପାଙ୍କୁ ମାଛର ସାଇଜ୍ ଦେଖିବାର ଥିଲା, କେତେ ବଢ଼ୁଛନ୍ତି କି ନ ବଢ଼ୁଛନ୍ତି, ସେ ଲାଗି ମାଛ ପକା ହେଉଛି। ବାପାଙ୍କର ଦୁଇଥର ଫଲ୍ସ ଆଟେମ୍ପ୍ଟ କଲାଣି, ମାଛ ସବୁ କେଉଁଠି ଲୁଚିଛନ୍ତି କେଜାଣି। ଏବେ ଦେଖିବା ପଡ଼ୁଛି କି ନାହିଁ ଏଥର। ଏଇଟା ଥାର୍ଡ଼ ବ୍ୟାଚ୍।
ମାମା।
ଆସିଛନ୍ତି ଏଥର। ଆମର ଏପଟେ ଏ ମାଛକୁ କୁହନ୍ତି ବାହାଲ ମାଛ। ଆପଣଙ୍କ ସାଇଡ଼୍ରେ କ'ଣ କୁହନ୍ତି କମେଣ୍ଟ ସେକ୍ସନରେ କହିବେ। ପୁରା ପ୍ରାୟତଃ 20-25ଟା ଆସିଛନ୍ତି ଆଉ ସବୁକୁ ପୋଖରୀରେ ପୁଣି ଛାଡ଼ି ଦିଆଯିବ, ବଡ଼ ବଡ଼ ହେଇନାହାନ୍ତି। ଗୁନୁ ଏତେ ମାଛ ଏକା ସାଙ୍ଗରେ ଦେଖିକି ପୁରା ଖୁସ୍, ଧରିକି ଗୋଟେ ଗୋଟେ ଛାଡ଼ୁଛି। ଏମିତି ଛାଡ଼ୁ ଛାଡ଼ୁ ବୋଧେ ଦୁଇଟା ମାଡ଼ ଖୁଆଇ ଦେଇଛି, ସେ ଦୁଇଟା ମାଛ ଟିକେ ପରେ ଉପରେ ଭାସିକି ମରିଗଲେ। ହ୍ୟାପି ତାର ଛୋଟ ଛୋଟ କରାଣ୍ଡି ମାଛ ସବୁ ଖୁଣ୍ଟିକି ହାତରେ ଧରିଛି, ଭାଜିକି ଖାଇବ।
ମାମା ଧନି। ଏ ଭଗବାନ, ରଖ ରଖ ରଖ, ଏ ରଖ ରଖ ବାପା, ରଖ ରଖ, ଏଇ ତିନିଟା ରଖ। ମଧୁସ୍ମିତା, ମଧୁସ୍ମିତା, ଚାଲ ଚାଲ ଆମେ ଯିବା ଏଇଟା ସତ୍ୟନଗର, ସତ୍ୟନଗର ଯିବା ଆମେ।
ଧୀରେ ଧୀରେ ପକା। ତୋ ମାଛ ତୋ ଗୋଡ଼ ପାଖରେ।
ସିଏ ଖୁସିର କର ଦୌଡୁଛୁ ଚାରିଆଡ଼େ। ମାମୁଁ ଘରକୁ ଗଲେ ଗୁନୁ ତା ଆଈ ସାଙ୍ଗରେ ସବୁଦିନେ ସନ୍ଧ୍ୟାରେ ଆମ ଘର ପାଖ ମଙ୍ଗଳା ମନ୍ଦିରକୁ ଆଳତି ପାଇଁ ଯାଏ। ଆଉ ନ ଯାଇଥିଲେ ବି ସେ ଘଣ୍ଟା ଘଣ୍ଟି ଶବ୍ଦ ବାଜିବ ମାନେ ଜାଣିଦେବ ଯେ ଆଳତି ଆରମ୍ଭ ହେଲା। ତ ସେ ପ୍ରାୟତଃ ସବୁଦିନ ଯେତିକି ଦିନ ରହେ ବୋଉ ସାଙ୍ଗରେ ଯାଏ ଆଉ ଭୋଗ ଖାଇକି ଆସେ। ଆମ ଘରେ ଥିଲାବେଳେ ଜଷ୍ଟ ଘରକୁ ମାନେ ଶାଶୁ ଘରକୁ ଫେରିବା ଟାଇମ୍ରେ ଗୁନୁର ଦେହ ବହୁତ ଖରାପ ହେଲା। ତ ସେଥିଲାଗି ମୁଁ ବେଶୀ କିଛି ଭିଡ଼ିଓ ସୁଟ୍ କରିପାରିଲିନି। ଯାହା ଯେତିକି କରିଛି ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣଙ୍କର ଭଲ ପାଇବା ସହଯୋଗ ନିହାତି ଆବଶ୍ୟକ। ଆଉ ନେକ୍ସଟ କେବେ ଗଲେ ଘର ଲୋକଙ୍କ ସହିତ ଆଉ ବହୁତ କିଛି ଭିଡ଼ିଓ ସେୟାର କରିବି। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ କମେଣ୍ଟ ସେକ୍ସନରେ ଜଣେଇବେ ମୋ ବାପଘର କେମିତି ଲାଗିଲା। ରହୁଛି, ଧନ୍ୟବାଦ।